ପୌରରେ ବି ବିଜେଡିର କ୍ଲିନ୍ ସୁଇପ୍। 105 ପୌରାଧ୍ୟକ୍ଷ ଆସନରୁ ବିଜେଡି ଖାତାରେ 75। 15 ଆସନ ସହିତ ବିଜେପି ସେକେଣ୍ଡ, କଂଗ୍ରେସ ଭାଗରେ ମାତ୍ର 7 ଆସନ। ବିଜୟକୁ ନେଇ ବିଜେଡି ଉତ୍ସାହିତ, ପଛରେ ପଡ଼ିଛି ପଦ୍ମ ହାତ ନିରାଶ। ସହରରେ ବିଜେଡିର ଦବଦବା ଜାରି। ବିଜେଡି ହାତରେ ପୁଣି ରହିଲା 3 ମହାନଗର। ଭୁବନେଶ୍ୱରରେ ସୁଲୋଚନା, କଟକରେ ସୁଭାଷ, ବ୍ରହ୍ମପୁରରେ ସଂଘମିତ୍ରା ବିଜୟୀ। ପରାଜୟ ସତ୍ତ୍ୱେ ବ୍ରହ୍ମପୁର ଭୁବନେଶ୍ୱରରେ କଡ଼ା ଟକ୍କର ଦେଲା ବିଜେପି। କଟକରେ କଡ଼ା କଣ୍ଟେଷ୍ଟ କରି ଚକିତ କଲା କଂଗ୍ରେସ। ଶୂନ୍ୟକାଳରେ ବିଧାନସଭା ହୁଲୁସ୍ତୁଲ। ନିର୍ବାଚନୀ ହିଂସାକୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ବିଜେପି କଲେଜ ସମ୍ମୁଖ ହିଂସା କଥା ଉଠାଇଲେ ବିଜେପି ଓ କଂଗ୍ରେସ। କହିଲେ ଅମାନବୀୟ କାଣ୍ଡକୁ ସମର୍ଥନ କରୁଛନ୍ତି ନବୀନ ସରକାର। ଚିଲିକା ବିଧାୟକଙ୍କ ଗୁଣ୍ଡାରାଜ କଥା ଉଠାଇ ନରସିଂହ ପଢ଼ାଇଲେ ଗୃହ ମର୍ଯ୍ୟାଦାର ପାଠ। ବିଧାନସଭାରେ ଉଠିଲା ଧାନ କିଣା ପ୍ରସଙ୍ଗ। ଅସନ୍ତୋଷ ପ୍ରକାଶ କଲେ ବିରୋଧୀ ଦଳର ବିଧାୟକ। ସବୁ ମଣ୍ଡିରେ ସିସିଟିଭି ନ ଲଗାଯିବା କାରଣର ଜବାବ ମାଗିଲା କଂଗ୍ରେସ। ବିଜେପି ଉଠାଇଲା ଟୋକନ ସମସ୍ୟା କଥା। ବିଭାଗୀୟ ମନ୍ତ୍ରୀ କହିଲେ ବିରୋଧୀ ସିଷ୍ଟମ ଭିତରେ ରୁହନ୍ତୁ। ୟୁକ୍ରେନ୍ର ଅନେକ ସହରରେ ରୁଷ ସେନାର ବମ୍ବିଂ ଜାରି। ପୋଲାଣ୍ଡରେ ୟୁକ୍ରେନ୍ର ବୈଦେଶିକ ମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଭେଟିଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଆଜିଠୁ ଫଟାଫଟ କ୍ରିକେଟର ମହାକୁମ୍ଭ ଆଇପିଏଲ୍। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଉଦ୍ଘାଟନୀ ମ୍ୟାଚ୍। ପଞ୍ଚଦଶ ସଂସ୍କରଣର ପ୍ରଥମ ମ୍ୟାଚ୍ରେ ସିଏସ୍କେ କେକେଆର୍ ମୁହାଁମୁହିଁ। ଉଭୟ ଦଳର ଦୁଇ ନୂଆ ଅଧିନାୟକଙ୍କ ଉପରେ ସମସ୍ତଙ୍କ ନଜର।